ଲାଞ୍ଜିଗଡ଼ ଠାରେ ଏଚଡିଏଫସିର ନୂତନ ଶାଖା ଉଦ୍ଘାଟିତ। ଏଚଡିଏଫସିର ଲାଞ୍ଜିଗଡ଼ ନୂତନ ଶାଖାର ବୁଧବାର ପୂର୍ବାହ୍ନ 10:30 ସମୟରେ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ବଲାଙ୍ଗୀର କ୍ଲଷ୍ଟର ହେଡ୍ ଅମିତାଭ ରାଉତରାୟ, ମା ହୀରାନୀଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, WBEO CH cluster head Anurag Raut, Subhranshu Chamupati ପ୍ରମୁଖ ଯୋଗ ଦେଇଥିଲେ। ବ୍ୟାଙ୍କ ତରଫରୁ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର, ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ଅମିତାଭ ରାଉତରାୟ ଓ ଅଧ୍ୟକ୍ଷ ଶ୍ରୀ ସାହୁ ସମେତ ସମସ୍ତ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ଭବାନୀପାଟଣା ଏଚଡିଏଫସିର ଶାଖା ପରିଚାଳକ ରମେଶ କୁମାର ମାଝୀ, ରଞ୍ଜିତ କୁମାର ଦାସଙ୍କ ନେତୃତ୍ୱରେ ଶାଖାର ନୂତନ ଭବନକୁ ନବବଧୂ ଭଳି ସଜାଇ ଦିଆଯାଇଥିଲା। ଭାରପ୍ରାପ୍ତ ଲାଞ୍ଜିଗଡ଼ ଶାଖା ପରିଚାଳକ ଶୁଭଶ୍ରୀ ମୁଣ୍ଡ, ପର୍ସନାଲ ବ୍ୟାଙ୍କର ପ୍ରଶାନ୍ତ ସିକଦାର, ଟେଲର ସୌମ୍ୟରଞ୍ଜନ ପଟ୍ଟନାୟକ ନିଯୁକ୍ତି ଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ ଶାଖାରେ ଏହି ଅବସରରେ ଅନେକ ଗ୍ରାହକ ସହିତ ଉପସ୍ଥିତ ଥିବାବେଳେ ରୋଜାଲିନ ଭୁଜବଳ, ନିଗମାନନ୍ଦ ସାହୁ, ଦେବାଶିଷ ପାଇକରାୟ ସମେତ ସମସ୍ତ ବ୍ୟାଙ୍କ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।